ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାରେ। ତ ବନ୍ଧୁଗଣ, ମୁଁ ଆଜି ଆପଣଙ୍କ ନିମନ୍ତେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ନେଇକି ଆସିଛି ବା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କାହାଣୀ ନେଇକି ଆସିଛି। ତ ପ୍ଲିଜ୍ ଆପଣମାନେ ସେଇ କାହାଣୀକୁ ଦେଖନ୍ତୁ, ସେଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣମାନେ ବୁଝିପାରିବେ ସେ କେମିତିକା ବାକ୍ୟ ବା କେମିତିକା କାହାଣୀ। ତ ପ୍ଲିଜ୍ ଆପଣ ସେଇ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ମୁଁ ଆପଣମାନଙ୍କୁ ସେଇ ବିଷୟରେ ଆପଣମାନଙ୍କୁ ଜଣେଇବି।
हालेलुया। और सचमुच आप देख सकते हैं यहाँ का एनवायरनमेंट और मैं अभी आपके साथ शेयर करूंगी सारा। Thank you Jesus, hallelujah. यहाँ पे वर्शिप स्टार्ट कर दी है हम लोगों ने और सचमुच बहुत प्रेजेंस है परमेश्वर की। परमेश्वर की ग्रेस के लिए, परमेश्वर के अनुग्रह के लिए हम thanks करते हैं। Thank you Jesus. Hallelujah, hallelujah. और आप देख सकते हैं लोगों के अंदर कितना प्रेम है परमेश्वर के लिए। और ये सभी अलग अलग एरियाज से लोग हैं, लेकिन यहाँ पे आके इकट्ठे होते हैं। जब भी हम लोग किसी भी स्लम्स एरिया में परमेश्वर की महिमा के लिए जाते हैं, परमेश्वर की दया से लोगों के अंदर हमें बहुत सा प्रेम जो परमेश्वर के लिए है हमें देखने को मिलता है। और सचमुच जिस तरह से हम लोग सभी जानते हैं कि एंड टाइम है और इस एंड टाइम में सचमुच लोगों के अंदर परमेश्वर का प्यार है बहुत बढ़ रहा है। हालेलुया।
ତ ପ୍ରିୟ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖିଲେ ସେଇ ଝିଅଟି କିପରି ସେଇ ଦରିଦ୍ର ଲୋକମାନଙ୍କ ପାଖକୁ ଯାଇକି ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ବାକ୍ୟ ଜଣାଇଲା ଏବଂ ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କୁ ପ୍ରାର୍ଥନା କରାଇଲା ଏବଂ ପ୍ରଭୁ ଯୀଶୁଙ୍କ ନାମରେ ସିଏ ଖାଇବାକୁ ଦେଲା। ତ ବନ୍ଧୁଗଣ, ହିତୋପଦେଶ ପୁସ୍ତକରେ ଏପରି କହେ। ତ ହିତୋପଦେଶ 19 ପର୍ବର ତାର 17 ପଦରେ ଏପରି ଲେଖା ଅଛି, ଯେ ଦରିଦ୍ରଙ୍କୁ ଦୟା କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମ ପରିଶୋଧ କରିବେ। ପ୍ରିୟ ବନ୍ଧୁଗଣ, ଏଠାରେ ପରମେଶ୍ୱର କହୁଅଛନ୍ତି, ଆପଣମାନେ ଯେମିତି ଭିଡ଼ିଓ ଦେଖିଲେ, ଏଠାରେ ପରମେଶ୍ୱର କହୁଅଛନ୍ତି ଯେ ଦରିଦ୍ରଙ୍କୁ ଦାନ କରେ ଏବଂ ଦରିଦ୍ରଙ୍କ ଉପରେ ଅନୁଗ୍ରହ କରେ ଏବଂ ଦରିଦ୍ରଙ୍କୁ ସାହାଯ୍ୟ କରେ, ସେ ସଦାପ୍ରଭୁଙ୍କୁ ଦୟା କରେ ଏବଂ ସେଇ ବିଷୟରେ ପରମେଶ୍ୱରଙ୍କୁ ଆମମାନଙ୍କୁ ଋଣ ଦେଉଅଛନ୍ତି। ତ ପ୍ରିୟ ବନ୍ଧୁଗଣ, ଆପଣମାନେ ବି ଯେତେବେଳେ ଗୋଟିଏ ଆପଣଙ୍କ ସାମ୍ନାରେ ଗୋଟେ ଦରିଦ୍ର ବା ଭିକାରୀ ବା ଛୋଟା କେମ୍ପା ଯିଏ ବି ଆପଣମାନଙ୍କ ସାମ୍ନାରେ ଯାଉଛନ୍ତି, ନିଶ୍ଚୟ ଆପଣମାନେ ତାଙ୍କୁ ସାହାଯ୍ୟ କରନ୍ତୁ। ସେ ଆପଣମାନେ ଭିଡ଼ିଓରେ ଦେଖିଲେ ସେ ଝିଅଟି କିପରି ତାଙ୍କ ପାଖକୁ ଯାଇକି ସେମାନଙ୍କୁ ଖାଇବାକୁ ଦେଲା ଏବଂ ପ୍ରଭୁ ଯୀଶୁଙ୍କ ବିଷୟରେ ବି ସେମାନଙ୍କୁ ଜଣାଇଲା। ଏବଂ ବନ୍ଧୁଗଣ, ଲାଗିଥିବାରୁ ଆପଣମାନଙ୍କୁ, କାହିଁକିନା ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦିଏ ବୋଲିକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ପରମେଶ୍ୱର ଏହି ପ୍ରକାର ବି କହନ୍ତି, ସେଇଟା ଅଛି ହିତୋପଦେଶ 28 ପର୍ବର 27 ପଦରେ ଏପରି ଲେଖା ଅଛି। ଆସନ୍ତୁ ପଢ଼ିବା କିପରି ଲେଖା ଅଛି। ଯେ ଦରିଦ୍ରଙ୍କୁ ଦାନ କରେ ତାର ଅଭାବ ହେବ ନାହିଁ, ମାତ୍ର ଆପଣା ଚକ୍ଷୁ ଉପରେ ସେ ଅନେକ ଅଭିଶାପ ପାଇବ। ଏହି ବାକ୍ୟରେ ପରମେଶ୍ୱର ଏପରି କହୁଅଛନ୍ତି, ଯେ ଦରିଦ୍ରଙ୍କୁ ଦାନ କରେ ତାର କେବେ ବି ଅଭାବ ହେବ ନାହିଁ, କିନ୍ତୁ ଯିଏ ଦରିଦ୍ରମାନଙ୍କୁ ଦାନ କରେ ନାହିଁ ବା ଦରିଦ୍ର ଯଦି ଗୋଟିଏ ଭିକାରୀ ଆମ ପାଖକୁ ଆସୁଛି, ଆମମାନେ ତାକୁ ଯଦି ଆମେମାନେ ଦୃଷ୍ଟି ଫେରି ନେବା, ତାହେଲେ ଆମେମାନେ ଅଭିଶାପ ପାଇବା। ତ ପ୍ରିୟ ବନ୍ଧୁଗଣ, ଏହି ବାକ୍ୟରେ ଆପଣମାନଙ୍କୁ କହିଦିଏ ଯେ ପରମେଶ୍ୱର କହୁଅଛନ୍ତି, ଆମେମାନେ ଯେତେବେଳେ ଦରିଦ୍ର ଛୋଟା କେମ୍ପା ଯାହାକୁ ବି ଦେଖିବା, ଆମେମାନେ ତାହାଙ୍କୁ ସାହାଯ୍ୟ କରିବା। କେବେ ଆମେ ଦୃଷ୍ଟି ଫେରିବା ନାହିଁ ବା ତାହାଙ୍କୁ ଦେଖି ଆମେ ନ ଦେଖିଲା ପରେ ଯିବା ନାହିଁ। ଗୋଟିଏ କଥା କହି ରଖେ ଯେ ଆପଣମାନେ ଯେବେ ବି ଗୋଟିଏ ଦରିଦ୍ର ଭିକାରୀମାନଙ୍କୁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ପ୍ରଭୁ ଯୀଶୁ ସେ ପ୍ରତିଫଳ ଆପଣମାନଙ୍କୁ ସେଇ ସ୍ଥାନରେ ଦେବେ। ତ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏଇ ବାକ୍ୟ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ।